ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ଗତକାଲି କିଛି ସଂଗଠନ ବିରୋଧ ପରେ ଆଜି ଭୁବନେଶ୍ୱର କଂଗ୍ରେସ ଲେଖାଶ୍ରୀଙ୍କର ବୟାନକୁ ବିରୋଧ କରୁଛି। ଦଳର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ଗତକାଲି କିଛି ସଂଗଠନ ବିରୋଧ ପରେ ଆଜି ଭୁବନେଶ୍ୱର କଂଗ୍ରେସ ଲେଖାଶ୍ରୀଙ୍କର ବୟାନକୁ ବିରୋଧ କରୁଛି। ଦଳର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନରେ ବିରୋଧ ପ୍ରଦର୍ଶନ କରିଛନ୍ତି।
ଯେବେ ଯେବେ ଜଗନ୍ନାଥ ପ୍ରେମୀଙ୍କ ଉପରେ କୋଶ୍ଚିନ୍ ଆସିଛି, ଯେବେ ଯେବେ ଆମ ମହାପ୍ରଭୁଙ୍କ ଉପରେ କୋଶ୍ଚିନ୍ ଆସିଛି, ସେବେ ସେବେ ଜଗନ୍ନାଥ ପ୍ରେମୀ ରାଜରାସ୍ତାରେ ଓହ୍ଲାଇଛନ୍ତି। ବଡରୁ ବଡ ନେତା ପର୍ଯ୍ୟନ୍ତ ଆଜି ଭୁଲ ମାଗିଛନ୍ତି। ଆଜ୍ଞା, 10 ବର୍ଷ ଧରି ସରକାରରେ ଅଛନ୍ତି ବିଜେପି ପାର୍ଟି ଆମର ଭାରତ ବର୍ଷରେ, ବିକାଶ କରିପାରିଲେ ନାହିଁ। ଆଜି ଆମର ପରିଚୟ, ସାରା ବିଶ୍ୱର ପରିଚୟ, ଓଡ଼ିଶାର ପରିଚୟ ମହାପ୍ରଭୁ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ବିଷୟରେ ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହିଛନ୍ତି, କୌଣସି ପ୍ରକାର କଂଗ୍ରେସ ପାର୍ଟି ତାକୁ ସପୋର୍ଟ କରିବ ନାହିଁ। ତାକୁ ଦୃଢ ନିନ୍ଦା କରିବା ସହିତ ଲେଖାଶ୍ରୀ ମ୍ୟାଡାମ ଏବଂ ସମ୍ବିତ ପାତ୍ରଙ୍କର ଗିରଫ ଦାବି କରୁଛି ଏବଂ ଗୋଟିଏ ଜିନିଷ ଚେତାଇ ଦଉଛି, ଯଦି ଲେଖାଶ୍ରୀ ମ୍ୟାଡାମ ଏବଂ ସମ୍ବିତ ପାତ୍ର ପବ୍ଲିକାଲି ଭୁଲ ନ ମାଗନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ଲେଖାଶ୍ରୀ ମ୍ୟାଡାମ ଏବଂ ସମ୍ବିତ ପାତ୍ରଙ୍କୁ ପୁରୀ ମନା, ଓଡ଼ିଶା ମନା। କଂଗ୍ରେସ ପାର୍ଟି ରାଜରାସ୍ତାରେ ଲେଖାଶ୍ରୀ ମ୍ୟାଡାମ ଏବଂ ସମ୍ବିତ ପାତ୍ରଙ୍କୁ ବିରୋଧ କରିବ।